ଶ୍ରୀ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହର୍ଷିକା ମିଡ଼ିଆ। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀରେ ଆପଣମାନେ ଆଜି ଅଷ୍ଟମ ଅଧ୍ୟାୟରେ ଶୁଣିବେ ଦାଢ଼ତା ଭକ୍ତିର ଆଉ ଏକ ଭକ୍ତ ଚରିତ। ଭକ୍ତ ହେଉଛନ୍ତି କିଏ ସେ? ଆପଣମାନଙ୍କର ଚିରପରିଚିତ ରଘୁ ଅରକ୍ଷିତ ପ୍ରସଙ୍ଗ। ସେଇ ହର୍ଷିକା ମିଡ଼ିଆର ନୀତିବାଣୀ କାର୍ଯ୍ୟକ୍ରମର ଅଷ୍ଟମ ଅଧ୍ୟାୟରେ ଦାଢ଼ତା ଭକ୍ତିରୁ ଆମେ ଶୁଣିବା ଭକ୍ତ ରଘୁ ଅରକ୍ଷିତଙ୍କ ବିଷୟରେ। ତା ପୂର୍ବରୁ ପ୍ରଭୁଙ୍କର ଗୁଣକୀର୍ତ୍ତନ ଦୁଇ ପଦ, ତାପରେ ଆମେ ପ୍ରସଙ୍ଗ ରଘୁ ଅରକ୍ଷିତଙ୍କ ପ୍ରସଙ୍ଗକୁ ଯିବା। କେମିତି ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି, କ'ଣ ତାଙ୍କ ଜୀବନଶୈଳୀ, ତା ବିଷୟରେ ରୋଚକ କାହାଣୀ ବିଷୟରେ ଜାଣିବା, ଯାହା ଦାଢ଼ତା ଭକ୍ତିରେ ଭକ୍ତ ରାମଦାସ ରଚନା କରିଛନ୍ତି। ଓମ୍ କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ବେ ବେଣୁ ଶିରସି ଶିଖିପି ସଙ୍କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଅଧମ ଦୀନହୀନ ଅକିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳେ ରଖିଥାନ୍ତୁ। ବୋଲାନ୍ଦେ କବାର
ହରି ବୋଲ।
ଦାଢ଼ତା ଭକ୍ତିରେ ଆମେ ଆଜି ଜାଣିବା ଭକ୍ତ ରଘୁ ଅରକ୍ଷିତଙ୍କ ପ୍ରସଙ୍ଗ। କେତେ ଭକ୍ତ ଅଛନ୍ତି, କାରଣ ସେ ଭକ୍ତଙ୍କର ଗୁଣଗାନ ଆମେ କାହିଁକି କରୁଛେ? ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସ୍ତ୍ରୀ, ପିଲା, ସଂସାର ମୋହମାୟାକୁ ଛାଡ଼ି ସେ ଭଗବାନଙ୍କର ଗୁଣକୀର୍ତ୍ତନ କରିଛନ୍ତି, ସମର୍ପି ଦେଇଛନ୍ତି ସବୁ। ସବୁ ସମର୍ପି ଦେଲା ପରେ ଭଗବାନ ଭକ୍ତର ହେଇଛନ୍ତି, ଭକ୍ତ ଭଗବାନର ହେଇଛନ୍ତି। କିନ୍ତୁ ଯେତେ ଦିନ ଯାଏ, ଯେତେବେଳେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ, ଗୋଟିଏ ହାତରେ ଟେକି ଦେଇ ଯେତେବେଳେ କୁରୁସଭା ତଳେ ଦୁଶାସନ ବିବସନା କରୁଛି ମାଙ୍କୁ, ଶ୍ରୀକୃଷ୍ଣଙ୍କର ଗୋଟିଏ ଆଖିରୁ ଲୁହଧାର ବହି ପଡୁଛି। ତଥାପି ଆଉ ଗୋଟିଏ ହାତରେ ସିଏ ତାଙ୍କ ଯୌବନକୁ ଲାଜକୁ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀକୃଷ୍ଣ ଯାଉଥିଲେ, ପୁଣି ଫେରି ଆସିଲେ। ପଚାରିଲେ ତାଙ୍କ ଅଷ୍ଟପାଟବଂଶୀ, କାହିଁକି ପ୍ରଭୁ ଫେରି ଆସିଲ? ନା, ଏବେ ବି ମୋ ଉପରେ ଦ୍ରୌପଦୀଙ୍କର ଭରସା ନାହିଁ। ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ସେତିକିବେଳେ ଭଗବାନ କୋଟି ବସ୍ତ୍ର ଦେଇ ବସ୍ତ୍ର ଅବତାର ହେଇଛନ୍ତି। ସେ ନିଜ ବସ୍ତ୍ର ହେଇ ଗୁଡ଼େଇ ହେଇଛନ୍ତି ବୋଲି ଅନେକଙ୍କ ମତ। ସେ ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଛନ୍ତି ଦ୍ରୌପଦୀଙ୍କର। କେତେ ସୁନ୍ଦର କଥା। କେତେବେଳେ ଭକ୍ତକୁ କୋଉ ରୂପରେ ସେ ଦର୍ଶନ ଦିଅନ୍ତି, କେତେବେଳେ ଭକ୍ତ ପାଇଁ ସେ କେତେବେଳେ କୋଉଠି ପହଞ୍ଚି ଯାଆନ୍ତି, କ'ଣ କ'ଣ ସବୁ ଲୀଳା କରନ୍ତି, ତାଙ୍କୁ ହିଁ ଜଣା କେବଳ। ଭକ୍ତ ରଘୁ ଅରକ୍ଷିତଙ୍କ ପ୍ରସଙ୍ଗ ଆମେ ନୀତିବାଣୀର ଅଷ୍ଟମ ଅଧ୍ୟାୟରେ ଶୁଣୁଛେ ଦାଢ଼ତା ଭକ୍ତି, ଭକ୍ତ ରାମଦାସଙ୍କ ବିରଚିତ ଦାଢ଼ତା ଭକ୍ତି। ଆମେ ଅନେକ ଭକ୍ତଙ୍କ ବିଷୟରେ ଜାଣିବା, ମାତ୍ର 8ଟି ସୋପାନରେ ଆମେ ପହଞ୍ଚିଛେ। ସେ ବଙ୍ଗ ଦେଶର କଥା। ବଙ୍ଗ ହେଉଛି ଏବେ ୱେଷ୍ଟ ବେଙ୍ଗଲ, ଆପଣମାନେ ଯାହାକୁ କହୁଛନ୍ତି ଇଂରାଜୀରେ ପଶ୍ଚିମବଙ୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ। ସେଇ ବଙ୍ଗ ଦେଶର କଥା। ବଙ୍ଗ ଦେଶରେ ହରିପୁର ଶାସନରେ କୃଷ୍ଣ ମହାପାତ୍ର ଜଣେ ଥିଲେ ଜମିଦାର। ତାଙ୍କର ସ୍ତ୍ରୀ ଥିଲେ କମଳା, ତାଙ୍କ ପୁଅ ରଘୁନାଥ। ରଘୁନାଥ ଯେତେବେଳେ ବିବାହ କଲେ ଯାହାକୁ ଅନ୍ନପୂର୍ଣ୍ଣା, କେମିତି ସେ ପ୍ରସଙ୍ଗ ଥିଲା ଆସନ୍ତୁ ଜାଣିବା। ଯେତେବେଳେ ହରିପୁର ଶାସନରେ କୃଷ୍ଣ ମହାପାତ୍ର ବଡ଼ ଜମିଦାର ଥିଲେ, ତାଙ୍କର ଅନେକ ଗାଈଗୋରୁ ଥିଲେ, ବଳଦ ଥିଲେ, ଶଗଡ଼ ଥିଲା, କେତେ କ'ଣ ଥିଲେ, ସମସ୍ତେ ତାଙ୍କୁ ସେବା କରୁଥିଲେ। ନଅଙ୍କ ଦୁର୍ଭିକ୍ଷ କଥା ଆପଣ ଜାଣିଛନ୍ତି, କେତେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଏମିତି ସବୁ ଆସିଛି। ମରୁଡ଼ିରେ ସମସ୍ତେ ହାହାକାର ହେଇଗଲେ। ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ମାସକର ଶିଶୁକୁ ନିଜ ଜନ୍ମ କଲା ମା କାକୁଡ଼ି ଭଳି ଖାଇଦେଲା। କେତେ ଦୁଃଖର କଥା। ଦୁଃଖରେ, କାରଣ ପେଟର ଭୋକ କ'ଣ ସବୁ କରିପାରେ। ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। କେତେ ଧନରତ୍ନ ଆମଠୁ ଲୁଟି ନେଇ ତାଙ୍କର ଇଂଲଣ୍ଡକୁ, ଲଣ୍ଡନକୁ ନେଇଯାଉଥିଲେ, କିନ୍ତୁ ଆମ ଦେଶବାସୀ ଖାଇବାକୁ ପାଉନଥିଲେ। ଯେତେବେଳେ କଇଁଆ ପତ୍ର ଲୋକ ଖାଇବାକୁ ବାଧ୍ୟ ହେଉଥିଲେ, ସେତେବେଳର ଚିତ୍ର ହୁଏତ ଅଧମ ମତରେ ଆଜି ବି ଓଡ଼ିଆ ସାହିତ୍ୟରେ ଯେତିକି ଲିପିବଦ୍ଧ ହେବା କଥା ହେଇପାରିନାହିଁ, ଓଡ଼ିଆ ଇତିହାସରେ ଯେତିକି ଲିପିବଦ୍ଧ ହେବା କଥା ହେଇପାରିନି ବୋଧ ହୁଏ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଇଏ ତ ପ୍ରଜାବତ୍ସଳ ହରିପୁର ଶାସନର କୃଷ୍ଣ ମହାପାତ୍ର ସବୁ ବାଣ୍ଟିଦେଲେ, କାରଣ ବସି ଖାଇଲେ ନଈବାଲି ସରେ, ସବୁ ସାରିଦେଲେ। ଯେତେବେଳେ ତାଙ୍କର ମହାପ୍ରୟାଣ ଘଟିଲା, ତାପରେ କମଳାଙ୍କର ମହାପ୍ରୟାଣ ଘଟିଲା, ପିତାମାତା ଯେତେବେଳେ ପଳେଇଲେ ଆରପୁରକୁ, ସେତେବେଳେ ରଘୁ ଅରକ୍ଷିତ ଯିଏ ରଘୁନାଥ, ସେ ଆସିକି ଶ୍ରୀକ୍ଷେତ୍ରରେ ବସବାସ କଲେ। ଯେଉଁ ଶ୍ରୀକ୍ଷେତ୍ର ସାରିଆ ଭିକ ସେଦିନ ଲେଖିଥିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ସେଇ ସାରିଆ ଭିକଙ୍କର କେତେ ସୁନ୍ଦର ଉକ୍ତି। ସାରିଆ ଭିକ ଆଜି ନାହାନ୍ତି, କିନ୍ତୁ ତାଙ୍କ ସୃଷ୍ଟି ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ ଥିବ। କାରଣ କବି, କଳାକାର, ଦେଶ ସେବକ ସବୁବେଳେ ମରିକି ବି ଅମର। ସେ ଯାହା ହଉ, ଯେତେବେଳେ ରଘୁ ଅରକ୍ଷିତ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ କେବଳ ସେ ଜଗତର ନାଥ ଜଗନ୍ନାଥଙ୍କୁ ହିଁ ବନ୍ଧୁ କରିଛନ୍ତି। ତୁମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରାବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ମୋର ମାତା, ତୁମେ ହିଁ ମୋର ପିତା, ତୁମେ ହିଁ ମୋର ସଚରାଚର ଜଗତର ଈଶ୍ୱର, ତୁମେ ହେଉଛ ମୋର ସବୁ କିଛି, ତୁମେ ମୋର ସ୍ୱାମୀ। ଯେତେବେଳେ ଛାଡ଼ିଲି ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ସବୁବେଳେ ଭଗବାନଙ୍କର ଆଶ୍ରୟ ଯିଏ କରେ ସେ ନିଶ୍ଚିତ ଭଗବାନଙ୍କୁ ପାଏ, କିନ୍ତୁ କିଛି ପ୍ରତୀକ୍ଷା କରିବାକୁ ପଡ଼େ। ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଅରକ୍ଷିତ ବଙ୍ଗଦେଶରୁ ଆସି କଳିଙ୍ଗରେ ଜଗନ୍ନାଥଙ୍କ ଧାମରେ, ଶ୍ରୀକ୍ଷେତ୍ର ଧାମରେ ବସବାସ କରିଛନ୍ତି, ଭିକ୍ଷା ମାଗି ଜୀବନଯାପନ କରିଛନ୍ତି। କାରଣ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଭଳି ଦୁଃଖ ଯାଉଛି, ସୁଖ ଯାଉଛି। ରଘୁ ଅରକ୍ଷିତ କୋଉ ଘରର ପିଲା, ସିଏ ଆସିକି କେମିତି ଅଛନ୍ତି? କିନ୍ତୁ ପିଲାଦିନେ ତାଙ୍କର ବିବାହ ହେଇଥିଲା, ବାଲ୍ୟ ବିବାହ, ସେଇ କଥା ସେ ଭୁଲି ଯାଇଛନ୍ତି। ତାଙ୍କ ଧର୍ମପତ୍ନୀ ଆଜି କୋଉଠି ଥିବେ, କେମିତି ଥିବେ, ତାଙ୍କ ପିତାମାତା ତାଙ୍କ ପାଇଁ ଆଉ ଗୋଟିଏ ବିବାହ ନିର୍ଦ୍ଧାରିତ କରିଦେଇଛନ୍ତି। ସେ କଥା ସିଏ ଆସିକି ଲେଖୁଛନ୍ତି ଚିଠିରେ। ଜଣକୁ ଚିଠି ଦେଇଛନ୍ତି କି ପ୍ରାଣ ପ୍ରିୟତମ, ତମ ସହିତ ମୋର ବିବାହ ହେଇଥିଲା, ମୁଁ ତମକୁ ସ୍ୱାମୀ ରୂପରେ ବରଣ କରିଥିଲି, କିନ୍ତୁ ଆଜି ମୋତେ ଆଉ କାହା ସହିତ ବିବାହ ଦେବାକୁ ପିତାମାତା ସମସ୍ତେ ଚକ୍ରାନ୍ତ କରିଛନ୍ତି, କିନ୍ତୁ ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ସେ ପତ୍ରଟି ଆସି ରଘୁ ଅରକ୍ଷିତଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯାଇଛି। କବିମାନଙ୍କର କେତେ କଳ୍ପନା, ଦିନେ 2 ଦିନ 7 ଦିନ କିଏ କ'ଣ କହୁଛି। କିନ୍ତୁ ଯୋଉ ସମୟରେ କଳିଙ୍ଗରୁ ବଙ୍ଗକୁ ଯିବା ସମ୍ଭବ ନୁହେଁ, କେତେ ଦୁଃଖର କଥା। କାରଣ ପ୍ରେମ ଆଉ ବିରହ ଜୀବନର ଗୋଟେ ଅଙ୍ଗ। ଯିଏ ପ୍ରେମରେ ପଡ଼ିଛି ତାର ମହତ୍ଵ ସେ ଜାଣିଛି, ଯିଏ ବିରହର ଛିଟା ଅନୁଭବ କରିଛି ସେ ହିଁ କେବଳ ଜାଣିପାରେ ପ୍ରେମ କେତେ ଯନ୍ତ୍ରଣାଦାୟକ, ପ୍ରେମ କେତେ ମାଦକତା ଭରିଦିଏ, କେତେ ଖୁସି ଦିଏ। କାରଣ ଭଞ୍ଜ ଲେଖିନାହାନ୍ତି, ଦୂରେ ଥିଲେ ପାଖେ ଅଛି କଥା ଥିବୁ ଘେନି, ଦୂରେ ଥିଲେ ପାଖେ ଅଛି କଥା ଥିବୁ ଘେନି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯେତେ ଦୂରରେ ଯିଏ ଯାହାର ଥାଉ, କିନ୍ତୁ ଯିଏ ଯାହାର ସିଏ ହିଁ ତାହାର। ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ସେ ବାର୍ତ୍ତାଟି ପଢ଼ି କେମିତି ସ୍ତ୍ରୀ କି ପାଇବେ, କେମିତି ବିବାହ ହବ, ଏତେ ସବୁ ସମ୍ଭବ ନାହିଁ। ସେ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ହେ ମଣିମା, ତୁମ ବିନା ମୋର ଆଉ କିଏ ଅଛି? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ, ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ସେ ଅନ୍ତର୍ଯାମୀ ଯେତେବେଳେ ଜାଣିଦେଲେ, କ'ଣ କଲେ? ଅଷ୍ଟ ବେତାଳଙ୍କୁ ଡାକିକିରି ତାଙ୍କୁ ଯାଇକି ତାଙ୍କ ଶ୍ୱଶୁର ଘର ପାଖରେ ନେଇକି ପହଞ୍ଚେଇ ଦେଲେ। ସେଇଠି ସେ ପହଞ୍ଚି ଯାଇଛନ୍ତି। ରାତି ପାଇଲା ବେଳକୁ, ଆଖି ଖୋଲିଲା ବେଳକୁ ସେ ଶ୍ୱଶୁର ଘର ଦୁଆରେ ଶୋଇଛନ୍ତି। ସେ ଜାଗାର ନାଁ କ'ଣ? କଳାବତୀପୁର ଗ୍ରାମ। ଆସିଲେ, ସମସ୍ତେ ଖୁସି ହେଲେ, ଜ୍ୱାଇଁ ଆସିଛନ୍ତି। ତାଙ୍କର ତ ଅଲଗା ଜାଗାରେ ବାହାଘର ଠିକ୍ ହେଇଯାଇଥିଲା। ସେ ଯାହା ବି ହଉ, କ'ଣ କରିବେ? ଚୋର ମା ଯେବେ ନ କାନ୍ଦେ ଦୁଆର ଦେଇ କାନ୍ଦେ। ହଉ, ଜ୍ୱାଇଁକି ଟିକେ ସେବା ଶୁଶ୍ରୂଷା ଦେଇକି, ଖାଇବାକୁ ପିଇବାକୁ ଦେଇକି, ଆତିଥ୍ୟ ଦେଇକି ରଖିଲେ। ଆଉ ମନ କଥା ମନରେ ରହିଲା। ପିଠାପଣା ସବୁ ଆୟୋଜନ କଲେ, କିନ୍ତୁ ପିଠାରେ ସେ ଦେଇଦେଲେ ବିଷ। ରାତି ହେଇଗଲା। ଏକଥା ଜାଣିଲେ ଅନ୍ନପୂର୍ଣ୍ଣା, ଜାଣିଲେ ରଘୁନାଥଙ୍କର, ରଘୁ ଅରକ୍ଷିତଙ୍କର ପତି ପତ୍ନୀ ଜାଣିଲେ, ପତି ରୂପେ ତାଙ୍କୁ ବରଣ କରିଛନ୍ତି। କ'ଣ କରିବେ? ପିଠା ଭିତରେ, ଖାଦ୍ୟ ଭିତରେ ଗୋଟିଏ ବାର୍ତ୍ତାଟିଏ ଦେଲେ, ହେ ସ୍ୱାମୀ, ଏଥିରେ ବିଷ ମିଶିଛି, ଆପଣ ଏହାକୁ ଗ୍ରହଣ କରିବେନି। କିନ୍ତୁ କଥା କ'ଣ ସେତିକି ଥିଲା?
ଯେତେବେଳେ ରଘୁ ଅରକ୍ଷିତ ତାକୁ ଖାଇ ଦେଇଛନ୍ତି, ଜଗତର ନାଥ, କାରଣ ଭକ୍ତର ଭଗବାନ ସିଏ। ଯେତେବେଳେ ଆମେ ଯାହା ଖାଉଛେ ପ୍ରଭୁଙ୍କୁ ସମର୍ପଣ ନ କଲେ କେବେ ବି ଭକ୍ତ ତାହା ଗ୍ରହଣ କରିପାରି ନାହିଁ। ବ୍ରାହ୍ମଣ ଦେବତାମାନେ ଚଳୁ ଟେକନ୍ତି, ଓଁ ବ୍ରହ୍ମଣେ ନମ, ଚିତ୍ରଗୁପ୍ତାୟ ନମ, ଧର୍ମରାଜାୟ ନମ, ବ୍ରହ୍ମଣେ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା, ଧର୍ମରାଜାୟ ସ୍ୱାହା, ଏମିତି ଅନେକ, ଓଁ ଭୂପତୟ ନମ, ଭୁବନପତୟ ନମ, ଭୂତାନାଞ୍ଚ ପତୟ ନମ, ଏମିତି ବିଭିନ୍ନ ଆମେ ଯାହା ବି ଗ୍ରହଣ କରୁଛେ ଭଗବାନଙ୍କୁ ସମର୍ପଣ କରିକି ଗ୍ରହଣ କରୁଛେ। ସମର୍ପଣ କରିକି ଏତେ ଖୁସିରେ କ'ଣ ବୋଲି ଖାଇଦେବା ଗଲାବେଳକୁ ଚିତଉଟି ପଡ଼ିଯାଇଛି। ଯେତେବେଳେ ଉଡ଼ିଗଲା ଦେଖିଦେଲେ ବାର୍ତ୍ତା ଲେଖା ହେଇଛି, ହେ ଭଗବାନ, ମୁଁ କ'ଣ କଲି? ଭଗବାନ ମୋ ପରମାତ୍ମା ପରମେଶ୍ୱର, ମୁଁ ଆପଣଙ୍କୁ ବିଷ ଦେଇଦେଲି। ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ବିଷ ଦେଇଦେଲି, ଯିଏ ଜଗତର ମାଲିକ, ଯିଏ ଆମକୁ ଅମୃତ ପରସୁଛନ୍ତି। ହେ ଭଗବାନ, ହେ କାଳିଆ ସାଆନ୍ତ, ମୁଁ ଆପଣଙ୍କୁ ବିଷ ଦେଇଦେଲି। ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ଯୋଉ ମହାଲକ୍ଷ୍ମୀଙ୍କର କ'ଣ ହେଲେ ହଉଥିବ ଅବସ୍ଥା, ତାଙ୍କ ସ୍ୱାମୀକୁ ମୁଁ ବିଷ ଦେଇଦେଇଛି, କି ପ୍ରକାର ଅବସ୍ଥା ଦେଇ ସେ ଗତି କରୁଥିବେ। ଯୋଉ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ବିଷ ଦେଇଦେଲି, ମୁଁ କାହିଁକି ସେ ବିଷକୁ ଗ୍ରହଣ ନ କରିବି? ଆଜି ଭଗବାନଙ୍କୁ ଡାକି ସେ ବିଷ ଗ୍ରହଣ କରିଦେଇଛନ୍ତି। ବିଷ ଜ୍ୱାଳାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କିନ୍ତୁ ତୁ ଯାକୁ ହୁଅଉ ସଦୟ ଜ୍ଞାନତା ହୃଦର ଉଦୟ। ଯେତେବେଳେ ଜ୍ଞାନ ସବୁ ଉଦୟ ହୁଏ ଭଗବାନଙ୍କ କରୁଣା ହେଲେ, ଇଏ କ'ଣ ଅଜୀବକୁ ଜୀବ ଦେଇପାରିବେନି ସିଏ? ଭଗବାନ ତାକୁ ଜୀବଦାନ ଦେଇଛନ୍ତି। ରାତି ପାଇଲା ବେଳକୁ ତାଙ୍କ ଶଳା ଶ୍ୱଶୁର ସବୁ ଆସିକି, ଆଉ ଲୋକଟି ତ ମରିଯାଇଥିବ, କିନ୍ତୁ ରଘୁ ଅରକ୍ଷିତ ମରିନାହାନ୍ତି, ସେ ବଞ୍ଚିଛନ୍ତି। ସେ ତାଙ୍କ ସ୍ତ୍ରୀକୁ ଗ୍ରହଣ କରି ତାଙ୍କର ସେ ଆସିଛନ୍ତି ଶ୍ରୀକ୍ଷେତ୍ରରେ ଗୋଟେ କୁଡ଼ିଆଟିଏ କରି ସିଂହଦ୍ୱାର ଉତ୍ତର ଦ୍ୱାର ପାଖରେ ରହିଛନ୍ତି। ସବୁବେଳେ ସ୍ତ୍ରୀଙ୍କ ସହିତ ଦୁଃଖେ ସୁଖେ ଚଳି ଯାଇଛନ୍ତି, ତାଙ୍କ ଜୀବନ ଚଳେଇ ନେଇଛନ୍ତି ତାଙ୍କ ଜୀବନ। ସେ ଗୋଟିଏ କଥା ଜାଣିଛନ୍ତି, ଅତିଥି ଦେବ ଭବ। ଯେତେ ଅତିଥି ତାଙ୍କ ଘରକୁ ଆସନ୍ତି ସେ ତାଙ୍କୁ କେବେ ବିଦା କରନ୍ତି ନାହିଁ। କାରଣ ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେଇ ଗୋବିନ୍ଦ, ସେଇ ଗୋପାଳ, ସେଇ ରାମଚନ୍ଦ୍ର, ସେଇ ଜଗତର ନାଥ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି ତାଙ୍କର ଆଶିଷ ଆପଣମାନଙ୍କ ଉପରେ ଥାଉ।
ଜୟ।
ଆପଣ ଏମିତି ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଅଧମର ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମିନତି। ଏମିତି ଦିନେ 100 ସାଧୁସନ୍ଥ ଆସିଯାଇଛନ୍ତି ଭକ୍ତଙ୍କ ପାଖକୁ, ରଘୁ ଅରକ୍ଷିତଙ୍କ ପାଖକୁ କିଛି ଭୋଜନ ଆଶାରେ। କିନ୍ତୁ ଆଙ୍କ ପାଖରେ ତ କାଣି କଉଡ଼ିଟିଏ ନାହିଁ, କେମିତି କରିବେ? କାରଣ ଅତିଥି ଦେବ ଭବ, ଅତିଥିଙ୍କୁ କିଛି ଭୋଜନ ଦେବାକୁ ପଡ଼ିବ। ରଘୁ ଅରକ୍ଷିତଙ୍କ ସ୍ତ୍ରୀ ଯାଇଛନ୍ତି ପ୍ରଭୁଙ୍କୁ ଟିକେ ଅତିଥିମାନଙ୍କୁ ସେବା କରିବା ପାଇଁ କିଛି ଖାଦ୍ୟ ପଦାର୍ଥ ଦେବେ। ହେଲେ ଖାଦ୍ୟ ପଦାର୍ଥ ଆଣିବା ପୂର୍ବରୁ ସେ କହିଛନ୍ତି, ମୁଁ ଦେବି ଯେ, କିନ୍ତୁ ତା ପ୍ରତିବଦଳରେ ଟିକେ ମୋତେ ତୁମ ସ୍ୱାମୀ ସୁଖ ଆଜି ରାତିକ ପାଇଁ ଦେବାକୁ ପଡ଼ିବ। ସତୀ ନାରୀ କେବେ ଗୋଟିଏ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷ ସହିତ ସେମାନେ କୌଣସି ସମ୍ପର୍କ ରଖନ୍ତି ନାହିଁ। କାରଣ ତାଙ୍କ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ହେଉଛନ୍ତି ତାଙ୍କ ଗୁରୁ, ତାଙ୍କ ପରମ ବାନ୍ଧବ, ସିଏ ଆଉ କାହା ସହିତ ସମ୍ପର୍କ ରଖନ୍ତିନି। କ'ଣ କରିବି? ହଉ, ମୋତେ ଟିକେ ଅନୁମତି ଦିଅ, ମୁଁ ସେଇ ସ୍ୱାମୀଙ୍କର ଅନୁମତି ଆଣିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଯଦି ସ୍ୱାମୀ ଅନୁମତି ଦେବେ, ମୁଁ ଆପଣଙ୍କଠୁ କିଛି ସଉଦା ନେଇ ଭୋଜନ ରନ୍ଧନ ହେବ, ରନ୍ଧନ ହେଲେ ଅତିଥିମାନେ ଖାଇବେ, ତାପରେ ଅତିଥିମାନେ ଖୁସିରେ ଯିବେ, ମୁଁ ଆପଣଙ୍କୁ ରାତିରେ ସ୍ୱାମୀ ସୁଖ ଦେବି। ସ୍ୱାମୀଙ୍କର ଅନୁମତି ଯିବାକୁ ଯାଇଛନ୍ତି। କାରଣ ସେ ସେଇଠି ପଦେ ଲେଖି କହିଛନ୍ତି କବିଙ୍କ ଭାଷାରେ, ଜୀବନ ଯୌବନ ମନ ପ୍ରାଣ ଧନ, ଜୀବନ ଯୌବନ ମନ ପ୍ରାଣ ଧନ, କିଣି ନେଇଛନ୍ତି ଜଣେ, କିଣି ନେଇଛନ୍ତି ଜଣେ, ତାଙ୍କୁ ନ ପଚାରି ତାଙ୍କ ସମ୍ପତ୍ତିକୁ, ତାଙ୍କୁ ନ ପଚାରି ତାଙ୍କ ସମ୍ପତ୍ତିକୁ, କେଉଁ ପରି ଦେବି ଆନେ, କେଉଁ ପରି ଦେବି ଆନେ। କହୁଛନ୍ତି, ହେ ସାହୁକାର, ମୁଁ ତୁମକୁ କେମିତି ଦେବି ସେ ସମ୍ପତ୍ତିକୁ ଯୋଉଠି ସ୍ୱାମୀଙ୍କର ଅଧିକାର ଏଥିରେ ଅଛି। ସ୍ୱାମୀଙ୍କ ଅନୁମତି ନେଇଛନ୍ତି। ସ୍ୱାମୀ କହିଲେ, ଠିକ୍ ଅଛି, ଅତିଥିଙ୍କର ସେବା ଆମର ପରମ ଧର୍ମ। ଆମ ଭାରତୀୟ ସଂସ୍କୃତିରେ ଅତିଥି ଦେବ ଭବ ଆଜି ବି ଭାରତୀୟ ସରକାର ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି।
ଅତିଥିଙ୍କ ପାଇଁ ସବୁ ସଉଦା ଆସିଛି, ସବୁ ରୋଷେଇ ସରିଛି, ଅତିଥିମାନେ ଆନନ୍ଦରେ ଭୋଜନ କରିଛନ୍ତି, ଜଳପାନ କରିଛନ୍ତି, ଯିଏ ଯାହାର ବାହୁଡ଼ିଛନ୍ତି। ଆଜି ଆସିଛି ସେଇ ଆମର ସାହୁକାରର ପୁଅ, ଯିଏ ସଉଦା ଦେଇଥିଲା, ତାଙ୍କ ସହିତ ରତିକ୍ରୀଡ଼ା କରିବ, ସ୍ୱାମୀ ସୁଖ ଟିକେ ପାଇବ କେତେ। କାରଣ ଅତିଥିଙ୍କ ପାଇଁ ସେ ନିଜ ଦେହ ମଧ୍ୟ ବାଜି ଲଗେଇଛନ୍ତି। କାରଣ ଦେହ, ମନ, ଜୀବନ, ପ୍ରାଣ ସବୁ ଅତିଥିଙ୍କ ଆନନ୍ଦ ପାଇଁ। ଯେମିତି କର୍ଣ୍ଣ ସେଦିନ ତାଙ୍କ ପୁଅ କଥା ଆପଣମାନେ ଜାଣିଛନ୍ତି, ହରିଶ୍ଚନ୍ଦ୍ରଙ୍କ କଥା ଜାଣିଛନ୍ତି, ଏମାନେ ଯେଉଁମାନେ ଦାନୀ ରହିଲେ, ଦାନୀ ବଳିଙ୍କ କଥା ଜାଣିଛନ୍ତି। ସବୁବେଳେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ, ପରର ଉପକାର କରିବା ପାଇଁ ସେ ସବୁବେଳେ ନିଜର ଦେହ ମନ ଜୀବନକୁ ବାଣ୍ଟିବା ପାଇଁ ମଧ୍ୟ କୁଣ୍ଠିତ ହୋଇନାହାନ୍ତି। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତଜି ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ସେ ଅନ୍ତର୍ଯାମୀ ଯେତେବେଳେ ଜାଣିଦେଲେ, କ'ଣ କଲେ? ଅଷ୍ଟ ବେତାଳଙ୍କୁ ଡାକିକିରି ତାଙ୍କୁ ଯାଇକି ତାଙ୍କ ଶ୍ୱଶୁର ଘର ପାଖରେ ନେଇକି ପହଞ୍ଚେଇ ଦେଲେ। ସେଇଠି ସେ ପହଞ୍ଚି ଯାଇଛନ୍ତି। ରାତି ପାଇଲା ବେଳକୁ, ଆଖି ଖୋଲିଲା ବେଳକୁ ସେ ଶ୍ୱଶୁର ଘର ଦୁଆରେ ଶୋଇଛନ୍ତି। ସେ ଜାଗାର ନାଁ କ'ଣ? କଳାବତୀପୁର ଗ୍ରାମ। ଆସିଲେ, ସମସ୍ତେ ଖୁସି ହେଲେ, ଜ୍ୱାଇଁ ଆସିଛନ୍ତି। ତାଙ୍କର ତ ଅଲଗା ଜାଗାରେ ବାହାଘର ଠିକ୍ ହେଇଯାଇଥିଲା। ସେ ଯାହା ବି ହଉ, କ'ଣ କରିବେ? ଚୋର ମା ଯେବେ ନ କାନ୍ଦେ ଦୁଆର ଦେଇ କାନ୍ଦେ। ହଉ, ଜ୍ୱାଇଁକି ଟିକେ ସେବା ଶୁଶ୍ରୂଷା ଦେଇକି, ଖାଇବାକୁ ପିଇବାକୁ ଦେଇକି, ଆତିଥ୍ୟ ଦେଇକି ରଖିଲେ। ଆଉ ମନ କଥା ମନରେ ରହିଲା। ପିଠାପଣା ସବୁ ଆୟୋଜନ କଲେ, କିନ୍ତୁ ପିଠାରେ ସେ ଦେଇଦେଲେ ବିଷ। ରାତି ହେଇଗଲା। ଏକଥା ଜାଣିଲେ ଅନ୍ନପୂର୍ଣ୍ଣା, ଜାଣିଲେ ରଘୁନାଥଙ୍କର, ରଘୁ ଅରକ୍ଷିତଙ୍କର ପତି ପତ୍ନୀ ଜାଣିଲେ, ପତି ରୂପେ ତାଙ୍କୁ ବରଣ କରିଛନ୍ତି। କ'ଣ କରିବେ? ପିଠା ଭିତରେ, ଖାଦ୍ୟ ଭିତରେ ଗୋଟିଏ ବାର୍ତ୍ତାଟିଏ ଦେଲେ, ହେ ସ୍ୱାମୀ, ଏଥିରେ ବିଷ ମିଶିଛି, ଆପଣ ଏହାକୁ ଗ୍ରହଣ କରିବେନି। କିନ୍ତୁ କଥା କ'ଣ ସେତିକି ଥିଲା? ଯେତେବେଳେ ରଘୁ ଅରକ୍ଷିତ ତାକୁ ଖାଇ ଦେଇଛନ୍ତି, ଜଗତର ନାଥ, କାରଣ ଭକ୍ତର ଭଗବାନ ସିଏ। ଯେତେବେଳେ ଆମେ ଯାହା ଖାଉଛେ ପ୍ରଭୁଙ୍କୁ ସମର୍ପଣ ନ କଲେ କେବେ ବି ଭକ୍ତ ତାହା ଗ୍ରହଣ କରିପାରି ନାହିଁ। ବ୍ରାହ୍ମଣ ଦେବତାମାନେ ଚଳୁ ଟେକନ୍ତି, ବ୍ରହ୍ମଣେ ନମ, ଚିତ୍ରଗୁପ୍ତାୟ ନମ, ଧର୍ମରାଜାୟ ନମ, ବ୍ରହ୍ମଣେ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା, ଧର୍ମରାଜାୟ ସ୍ୱାହା, ଏମିତି ଅନେକ, ଓಂ ଭୂପତୟ ନମ, ଭୁବନପତୟ ନମ, ଭୂତାନାଞ୍ଚ ପତୟ ନମ, ଏମିତି ବିଭିନ୍ନ ଆମେ ଯାହା ବି ଗ୍ରହଣ କରୁଛେ ଭଗବାନଙ୍କୁ ସମର୍ପଣ କରିକି ଗ୍ରହଣ କରୁଛେ। ସମର୍ପଣ କରିକି ଏତେ ଖୁସିରେ କ'ଣ ବୋଲି ଖାଇଦେବା ଗଲାବେଳକୁ ଚିଟଉଟି ପଡ଼ିଯାଇଛି। ଯେତେବେଳେ ଉଡ଼ିଗଲା, ଦେଖିଦେଲେ ବାର୍ତ୍ତା ଲେଖା ହେଇଛି, ହେ ଭଗବାନ, ମୁଁ କ'ଣ କଲି? ଭଗବାନ ମୋ ପରମାତ୍ମା ପରମେଶ୍ୱର, ମୁଁ ଆପଣଙ୍କୁ ବିଷ ଦେଇଦେଲି। ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ବିଷ ଦେଇଦେଲି, ଯିଏ ଜଗତର ମାଲିକ, ଯିଏ ଆମକୁ ଅମୃତ ପରସୁଛନ୍ତି। ହେ ଭଗବାନ, ହେ କାଳିଆ ସାଆନ୍ତ, ମୁଁ ଆପଣଙ୍କୁ ବିଷ ଦେଇଦେଲି। ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ଯୋଉ ମହାଲକ୍ଷ୍ମୀଙ୍କର କ'ଣ ହେଲେ ହଉଥିବ ଅବସ୍ଥା, ତାଙ୍କ ସ୍ୱାମୀକୁ ମୁଁ ବିଷ ଦେଇଦେଇଛି, କି ପ୍ରକାର ଅବସ୍ଥା ଦେଇ ସେ ଗତି କରୁଥିବେ। ଯୋଉ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ବିଷ ଦେଇଦେଲି, ମୁଁ କାହିଁକି ସେ ବିଷକୁ ଗ୍ରହଣ ନ କରିବି? ଆଜି ଭଗବାନଙ୍କୁ ଡାକି ସେ ବିଷ ଗ୍ରହଣ କରିଦେଇଛନ୍ତି। ବିଷ ଜ୍ୱାଳାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କିନ୍ତୁ ତୁ ଯାକୁ ହୁଅଉ ସଦୟ, ଜ୍ଞାନତା ହୃଦର ଉଦୟ। ଯେତେବେଳେ ଜ୍ଞାନ ସବୁ ଉଦୟ ହୁଏ ଭଗବାନଙ୍କ କରୁଣା ହେଲେ, ଇଏ କ'ଣ ଅଜୀବକୁ ଜୀବ ଦେଇପାରିବେନି ସିଏ? ଭଗବାନ ତାକୁ ଜୀବଦାନ ଦେଇଛନ୍ତି। ରାତି ପାଇଲା ବେଳକୁ ତାଙ୍କ ଶଳା ଶ୍ୱଶୁର ସବୁ ଆସିକି, ଆଉ ଲୋକଟି ତ ମରିଯାଇଥିବ, କିନ୍ତୁ ରଘୁ ଅରକ୍ଷିତ ମରିନାହାନ୍ତି, ସେ ବଞ୍ଚିଛନ୍ତି। ସେ ତାଙ୍କ ସ୍ତ୍ରୀକୁ ଗ୍ରହଣ କରି ତାଙ୍କର ସେ ଆସିଛନ୍ତି ଶ୍ରୀକ୍ଷେତ୍ରରେ ଗୋଟେ କୁଡ଼ିଆଟିଏ କରି ସିଂହଦ୍ୱାର ଉତ୍ତର ଦ୍ୱାର ପାଖରେ ରହିଛନ୍ତି। ସବୁବେଳେ ସ୍ତ୍ରୀଙ୍କ ସହିତ ଦୁଃଖେ ସୁଖେ ଚଳି ଯାଇଛନ୍ତି, ତାଙ୍କ ଜୀବନ ଚଳେଇ ନେଇଛନ୍ତି ତାଙ୍କ ଜୀବନ। ସେ ଗୋଟିଏ କଥା ଜାଣିଛନ୍ତି, ଅତିଥି ଦେବ ଭବ। ଯେତେ ଅତିଥି ତାଙ୍କ ଘରକୁ ଆସନ୍ତି, ସେ ତାଙ୍କୁ କେବେ ବିଦା କରନ୍ତି ନାହିଁ। କାରଣ ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେଇ ଗୋବିନ୍ଦ, ସେଇ ଗୋପାଳ, ସେଇ ରାମଚନ୍ଦ୍ର, ସେଇ ଜଗତର ନାଥ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି ତାଙ୍କର ଆଶିଷ ଆପଣମାନଙ୍କ ଉପରେ ଥାଉ।
ଜୟ।
ଆପଣ ଏମିତି ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଅଧମର ଏତିକି ଜଗତରନାଥ ଜଗନ୍ନାଥଙ୍କ ନିକଟରେ ମିନତି। ଏମିତି ଦିନେ 100 ସାଧୁସନ୍ଥ ଆସିଯାଇଛନ୍ତି ଭକ୍ତଙ୍କ ପାଖକୁ, ରଘୁ ଅରକ୍ଷିତଙ୍କ ପାଖକୁ କିଛି ଭୋଜନ ଆଶାରେ। କିନ୍ତୁ ଆଙ୍କ ପାଖରେ ତ କାଣି କଉଡ଼ିଟିଏ ନାହିଁ, କେମିତି କରିବେ? କାରଣ ଅତିଥି ଦେବ ଭବ, ଅତିଥିଙ୍କୁ କିଛି ଭୋଜନ ଦେବାକୁ ପଡ଼ିବ। ରଘୁ ଅରକ୍ଷିତଙ୍କ ସ୍ତ୍ରୀ ଯାଇଛନ୍ତି ପ୍ରଭୁଙ୍କୁ ଟିକେ ଅତିଥିମାନଙ୍କୁ ସେବା କରିବା ପାଇଁ କିଛି ଖାଦ୍ୟ ପଦାର୍ଥ ଦେବେ। ହେଲେ ଖାଦ୍ୟ ପଦାର୍ଥ ଆଣିବା ପୂର୍ବରୁ ସେ କହିଛନ୍ତି, ମୁଁ ଦେବି ଯେ, କିନ୍ତୁ ତା ପ୍ରତିବଦଳରେ ଟିକେ ମୋତେ ତୁମ ସ୍ୱାମୀ ସୁଖ ଆଜି ରାତିକ ପାଇଁ ଦେବାକୁ ପଡ଼ିବ। ସତୀ ନାରୀ କେବେ ଗୋଟିଏ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷ ସହିତ ସେମାନେ କୌଣସି ସମ୍ପର୍କ ରଖନ୍ତି ନାହିଁ। କାରଣ ତାଙ୍କ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ହେଉଛନ୍ତି ତାଙ୍କ ଗୁରୁ, ତାଙ୍କ ପରମ ବାନ୍ଧବ, ସିଏ ଆଉ କାହା ସହିତ ସମ୍ପର୍କ ରଖନ୍ତିନି। କ'ଣ କରିବି? ହଉ, ମୋତେ ଟିକେ ଅନୁମତି ଦିଅ, ମୁଁ ସେଇ ସ୍ୱାମୀଙ୍କର ଅନୁମତି ଆଣିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଯଦି ସ୍ୱାମୀ ଅନୁମତି ଦେବେ, ମୁଁ ଆପଣଙ୍କଠୁ କିଛି ସଉଦା ନେଇ ଭୋଜନ ରନ୍ଧନ ହେବ, ରନ୍ଧନ ହେଲେ ଅତିଥିମାନେ ଖାଇବେ, ତାପରେ ଅତିଥିମାନେ ଖୁସିରେ ଯିବେ, ମୁଁ ଆପଣଙ୍କୁ ରାତିରେ ସ୍ୱାମୀ ସୁଖ ଦେବି। ସ୍ୱାମୀଙ୍କର ଅନୁମତି ଯିବାକୁ ଯାଇଛନ୍ତି। କାରଣ ସେ ସେଇଠି ପଦେ ଲେଖି କହିଛନ୍ତି କବିଙ୍କ ଭାଷାରେ, ଜୀବନ ଯୌବନ ମନ ପ୍ରାଣ ଧନ, ଜୀବନ ଯୌବନ ମନ ପ୍ରାଣ ଧନ, କିଣି ନେଇଛନ୍ତି ଜଣେ, କିଣି ନେଇଛନ୍ତି ଜଣେ, ତାଙ୍କୁ ନ ପଚାରି ତାଙ୍କ ସମ୍ପତ୍ତିକୁ, ତାଙ୍କୁ ନ ପଚାରି ତାଙ୍କ ସମ୍ପତ୍ତିକୁ, କେଉଁପରି ଦେବି ଆନେ, କେଉଁପରି ଦେବି ଆନେ। କହୁଛନ୍ତି, ହେ ସାହୁକାର, ମୁଁ ତୁମକୁ କେମିତି ଦେବି ସେ ସମ୍ପତ୍ତିକୁ ଯୋଉଠି ସ୍ୱାମୀଙ୍କର ଅଧିକାର ଏଥିରେ ଅଛି। ସ୍ୱାମୀଙ୍କ ଅନୁମତି ନେଇଛନ୍ତି। ସ୍ୱାମୀ କହିଲେ, ଠିକ୍ ଅଛି, ଅତିଥିଙ୍କର ସେବା ଆମର ପରମ ଧର୍ମ। ଆମ ଭାରତୀୟ ସଂସ୍କୃତିରେ ଅତିଥି ଦେବ ଭବ, ଆଜି ବି ଭାରତୀୟ ସରକାର ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଅତିଥିଙ୍କ ପାଇଁ ସବୁ ସଉଦା ଆସିଛି, ସବୁ ରୋଷେଇ ସରିଛି, ଅତିଥିମାନେ ଆନନ୍ଦରେ ଭୋଜନ କରିଛନ୍ତି, ଜଳପାନ କରିଛନ୍ତି, ଯିଏ ଯାହାର ବାହୁଡ଼ିଛନ୍ତି। ଆଜି ଆସିଛି ସେଇ ଆମର ସାହୁକାରର ପୁଅ, ଯିଏ ସଉଦା ଦେଇଥିଲା, ତାଙ୍କ ସହିତ ରତିକ୍ରୀଡ଼ା କରିବ, ସ୍ୱାମୀ ସୁଖ ଟିକେ ପାଇବ କେତେ। କାରଣ ଅତିଥିଙ୍କ ପାଇଁ ସେ ନିଜ ଦେହ ମଧ୍ୟ ବାଜି ଲଗେଇଛନ୍ତି। କାରଣ ଦେହ, ମନ, ଜୀବନ, ପ୍ରାଣ ସବୁ ଅତିଥିଙ୍କ ଆନନ୍ଦ ପାଇଁ। ଯେମିତି କର୍ଣ୍ଣ ସେଦିନ ତାଙ୍କ ପୁଅ କଥା ଆପଣମାନେ ଜାଣିଛନ୍ତି, ହରିଶ୍ଚନ୍ଦ୍ରଙ୍କ କଥା ଜାଣିଛନ୍ତି, ଏମାନେ ଯେଉଁମାନେ ଦାନୀ ରହିଲେ, ଦାନୀ ବଳିଙ୍କ କଥା ଜାଣିଛନ୍ତି। ସବୁବେଳେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ, ପରର ଉପକାର କରିବା ପାଇଁ ସେ ସବୁବେଳେ ନିଜର ଦେହ ମନ ଜୀବନକୁ ବାଣ୍ଟିବା ପାଇଁ ମଧ୍ୟ କୁଣ୍ଠିତ ହୋଇନାହାନ୍ତି। କାରଣ ସମୟର ଚକ ବଡ଼ କୁଶଳରେ ଘୁରୁଥାଇ ନିତ୍ୟ ଦିନ, ସମୟର ଚକ ବଡ଼ କୁଶଳରେ ଘୁରୁଥାଇ ନିତ୍ୟ ଦିନ, ରାଜାକୁ ନେଇଣ, ରାଜାକୁ ନେଇଣ ଦାଣ୍ଡେ ଠିଆ କରେ, ରାଜାକୁ ନେଇଣ ଦାଣ୍ଡେ ଠିଆ କରେ, ରଙ୍କକୁ ଦିଅଇ ଧନ, ରଙ୍କକୁ ଦିଅଇ ଧନ। ଏ ସମୟ ଧୀରେ ଧୀରେ ପରିବର୍ତ୍ତନ ହୁଏ। ଚକ୍ରବତ ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ। ଆଜିର ଦୁଃଖ କାଲି ସୁଖ ହବ, କାଲିର ସୁଖ ଆଜିକି ଦୁଃଖ ଯାହା ଅଛି ସେମିତି ପରିବର୍ତ୍ତନ ହେଉଛି। ଦୁଃଖରୁ ସୁଖକୁ ଯିବ, ସୁଖରୁ ଦୁଃଖକୁ ଯିବ। କେବେ କୌଣସି ସମୟ ସ୍ଥିର ନୁହେଁ। ଆଜି ଯେଉଁ ଯୌବନକୁ ନେଇ ଆମେ ଗର୍ବ କରୁଛେ, କାଲି ଜରା ଆସିବ, ଏ ଯୌବନ ନଥିବ, ଏ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିବ, ଆଉ ଚାଲିବାକୁ ବଳ ନଥିବ। କେବେ କୌଣସି ସମୟକୁ ନେଇ ଗର୍ବ କରିବେନି, କେବେ କୌଣସି ସମୟକୁ ନେଇ ଏତେ ଅତ୍ୟନ୍ତ ଖୁସି ହେବେନି, ଅତ୍ୟନ୍ତ ଦୁଃଖିତ ହେବେନି। ଆଜି ଚାକିରି ନାହିଁ, କାଲି ଚାକିରି ଆସିବ। ଆଜି ବିବାହ ହେଇନି, କାଲି ବିବାହ ହେବ। ଆଜି ସନ୍ତାନ ନାହିଁ, କାଲି ସନ୍ତାନ ହେବ। ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଆଜି ନାହିଁ, କାଲି ନିଶ୍ଚିତ ଆସିବ। କିନ୍ତୁ ଆମର ଈଶ୍ୱରଙ୍କ ଉପରେ ଭରସା ରହିବା ନିହାତି ଜରୁରୀ। ଆଉ ପିତାମାତା, ଗୁରୁ ଗୁରୁଜନ, ବ୍ରାହ୍ମଣ ଦେବତା, ଆଙ୍କ ପ୍ରତି ସମ୍ମାନ ରହିବା ନିହାତି ଜରୁରୀ। ଆଉ କର୍ମ କରିବା ନିହାତି ଜରୁରୀ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆପଣ ମନକୁ ପଚାରନ୍ତୁ, ମୁଁ କେତେ ଠିକ୍ କରୁଛି। ଆଇନା ଆଗରେ ଠିଆ ହେଇ ନିଜକୁ ଟିକେ ଦୃଷ୍ଟିପାତ କରନ୍ତୁ, ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଘର ପାଇଁ କରିଛି, ମୁଁ କ'ଣ ଏ ଗାଁ ପାଇଁ କରିଛି, ମୁଁ ଏ ସମାଜ ପାଇଁ କ'ଣ କରିଛି। ଏ ଅଧମ ଗଲା ପରେ କାହିଁକି ଏ ସମାଜ, ଏ ଗାଁ, ଏ ଘର ଲୋକ ମୋତେ ମନେ ରଖିବେ? କିଛି ତ ତ୍ୟାଗ କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ, ଯାହା ଆମ ମଲା ପରେ ବି ଆମ ସ୍ମୃତି ବହନ କରିବ।
ମହାତ୍ମା ଗାନ୍ଧୀ ଗଲେଣି, ଗୋପବନ୍ଧୁ ଗଲେଣି, ଜବାହରଲାଲ ନେହେରୁ ଗଲେଣି, ଏମିତି କେତେ କବି ଗଲେଣି, କଳାକାର ଗଲେଣି, ତାଙ୍କ ସ୍ମୃତି ଅଛି, ତାଙ୍କ କଳାକର୍ମ ଗୁଡ଼ିକ ଅଛି, ସମସ୍ତେ ତାଙ୍କୁ ମନେ ରଖିଛନ୍ତି ତାଙ୍କ କର୍ମ ପାଇଁ। ଆପଣ ଏମିତି କିଛି କରନ୍ତୁ ଯାହା ଆପଣଙ୍କୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବ ଆପଣଙ୍କ ନାଁ। ଏମିତି ତ ଅନେକ ଲୋକ ଜନ୍ମ ହୁଅନ୍ତି, ମରନ୍ତି। ସେମିତି ରଘୁ ଅରକ୍ଷିତ ଯେତେବେଳେ ଯାଇଛନ୍ତି, ତାଙ୍କ ସ୍ତ୍ରୀ ଅଙ୍ଗସଙ୍ଗ କରିବେ, କିନ୍ତୁ ଯେତେବେଳେ ସେ ଦେଖିଦେଲା ସ୍ୱୟଂ ଜଗତର ନାଥ ଜଗନ୍ନାଥ କୋଳରେ ଧରିଛନ୍ତି କମଳାଙ୍କୁ, କ'ଣ କରିବ? ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସିଏ ବୋଧେ ମା ଲକ୍ଷ୍ମୀ। ଏତେ ସବୁ କଥା ପରେ ଆଉ ସେ କ'ଣ ସଙ୍ଗ କରିବ ତାଙ୍କ ସହିତ? ଆଖିରୁ ଧାର ଧାର ଲୁହ ବହି ପଡ଼ୁଛି, କାନ୍ଦି ଦେଉଛି, ମା ମା ମୋତେ କ୍ଷମା କର, ମୁଁ କେଡ଼େ ବଡ଼ ପାପୀ, କେଡ଼େ ବଡ଼ ଭୁଲ କରିଦେଇଥିଲି। କାରଣ ଭକ୍ତ ଯେଉଁଠି ଭଗବାନ ସେଇଠି। ଯେଉଁ ଭକ୍ତ ଏତେ ସୁନ୍ଦର ତ୍ୟାଗ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇ, ନିଜର ଯୌବନ, ନିଜ ସ୍ୱାମୀଙ୍କ ଅନୁମତି ନେଇ ନିଜ ଦେହକୁ ବାଣ୍ଟିବାକୁ ଯାଉଥିଲେ ଅତିଥିକୁ ଖୁସି କରିବା ପାଇଁ, ତାହେଲେ ଆଉ ଭଗବାନ ତାଙ୍କର ସାଥ ଦେବେନି କେମିତି? ଏଇ ହେଉଛି ଦାଢ଼ତା ଭକ୍ତିର ରଘୁ ଅରକ୍ଷିତଙ୍କର ପ୍ରସଙ୍ଗ। କେତେ ଥର ଭଗବାନ ତାଙ୍କୁ ସାହାଯ୍ୟ କରିଛନ୍ତି, ବେତାଳଙ୍କ ସହିତ ତାଙ୍କ ବିବାହ ପାଇଁ ସହଯୋଗ କରିଛନ୍ତି। ଜଗନ୍ନାଥ ସ୍ୱୟଂ ତାଙ୍କ ଧର୍ମପତ୍ନୀକୁ କୋଳେଇ ନେଇ ଜଗନ୍ନାଥ ଲକ୍ଷ୍ମୀ ଭାବରେ ତାଙ୍କୁ ପ୍ରତୀୟମାନ ହେଇଛନ୍ତି ସେ ସାହୁକାର ପୁଅକୁ। କାରଣ ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଯେଉଁଠି ଭକ୍ତ ସେଇଠି। କାରଣ ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ସେଇଠି ରଘୁ ଅରକ୍ଷିତ ଗାଇଛନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ, ଯିଏ ଯେପରି ଭାବିଛି, ଯିଏ ବା ଯେପରି ଭାବିଛି ତୁମ୍ଭକୁ, ସେହି ଅନୁସାରେ ତୁମ୍ଭେ ତାହାର। ଦୀନ ବନ୍ଧୁ ହେ ତୁମେ ବନ୍ଧୁ ମୋହର, ଦୀନ ବନ୍ଧୁ ହେ। ସେଇ ଦୀନବନ୍ଧୁ ଭଗବାନ ସବୁବେଳେ ଭକ୍ତର ସାଥ ଦିଅନ୍ତି। ସେ ବନ୍ଧୁ ହେଇକି ଆଜି ରଘୁ ଅରକ୍ଷିତଙ୍କୁ ସାହାଯ୍ୟ କରିଛନ୍ତି। ସେଇ ରଘୁ ଅରକ୍ଷିତଙ୍କର ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆପଣ ଏଥିରୁ ଶିକ୍ଷା ପାଇଲେ, ଯଦି ଭଗବାନଙ୍କ ଉପରେ ଆପଣଙ୍କର ଦୃଢ଼ ବିଶ୍ୱାସ ଥିବ, ସିଏ ଆପଣଙ୍କୁ ବେତାଳ ରୂପରେ ବହୁ କୋଷ ଦୂର କରାଇ ପାରିବେ, ଆପଣଙ୍କୁ ମଧ୍ୟ ଆପଣଙ୍କ ସ୍ତ୍ରୀଙ୍କର ମଧ୍ୟ ସୁରକ୍ଷା ଦେଇପାରିବେ ଜଗନ୍ନାଥ ରୂପରେ ଆସି। ଏମିତି ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ମୂଳ ବିଶ୍ୱାସଟିକୁ ସବୁବେଳେ ରଖନ୍ତୁ, ଆପଣଙ୍କୁ ଅନେକ ସ୍ୱପ୍ନ ସେ ସାତ କରିଦେବେ। ସବୁବେଳେ ସତ୍ ପଥର ସତଯାତ୍ରୀ ହୁଅନ୍ତୁ, ସତ୍କର୍ମ କରନ୍ତୁ। ଆଜିର ଅନୁଚିନ୍ତାରେ ଆମେ ଜାଣିବା ଅନେକ ସମସ୍ୟାର ସମାଧାନ ଆମେ ଜାଣୁଛେ, ଅନେକ ସମସ୍ୟା ଦେଇ ଆପଣମାନେ ଗତି କରୁଛନ୍ତି। କେତେ ସମସ୍ୟା ଆସୁଛି ଶୈଶବରେ, କୈଶୋରରେ, ଯୌବନରେ, ଜରାରେ କେତେ ସମସ୍ୟା ଆସୁଛି। ଆପଣମାନେ ବି ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାଇ ପାରିବେ, ଯାହାଦ୍ୱାରା ଆମେ ଆପଣଙ୍କୁ ସମାଧାନର ବାର୍ତ୍ତା ନିଶ୍ଚୟ ଦେଇପାରିବୁ। ଏମିତି ଅନେକ ସମସ୍ୟା ଦେଇ ଆପଣ ଗତି କରନ୍ତି, କିନ୍ତୁ ବେଳେବେଳେ ଦେଖାଯାଇଛି କିଛି ଲୋକମାନେ ରୋଗଶଯ୍ୟାରେ ପଡ଼ନ୍ତି, ବୃଦ୍ଧାବସ୍ଥା ତାଙ୍କର ଆସିଯାଏ, କିନ୍ତୁ ତାଙ୍କର ମୃତ୍ୟୁ ହୁଏ ନାହିଁ। ସେ ବହୁତ କଷ୍ଟ ପାଆନ୍ତି ଏବଂ ତାଙ୍କ ସନ୍ତାନମାନଙ୍କୁ ମଧ୍ୟ କଷ୍ଟ ଦିଅନ୍ତି। ସେଥିପାଇଁ ଆମର ଲୋକ କଥାରେ ଗୋଟେ ଅଛି କଥା, ପୁରୀରେ ଯେଉଁ ପଞ୍ଚତୀର୍ଥ ଜଳ ଅଛି, ସେ ପଞ୍ଚତୀର୍ଥ ଜଳ ଆଣି ତାଙ୍କ ମୁଖରେ ପ୍ରଦାନ କରନ୍ତୁ, ତମ୍ବା ତୁଳସୀ ଶାଳଗ୍ରାମ ଦାନ କରନ୍ତୁ, ଭାଗବତ ପାଠ କରନ୍ତୁ, ନିଶ୍ଚୟ ତାଙ୍କର ପ୍ରାଣବାୟୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ସେ ନିଶ୍ଚିତ ଏ ସଚରାଚର ଜଗତରେ ଯେଉଁ ରକ୍ତ ମାଂସ ହାଡ଼ ଧରି ରହିଛନ୍ତି, ସେ ଜନ୍ମରୁ କଷ୍ଟ ହେବେ, ସେ ଜନ୍ମ କଷ୍ଟରୁ ମୁକ୍ତ ହେବେ। ଏହି ବିଶ୍ୱାସ ସହିତ ଆଗାମୀ ଅଧ୍ୟାୟରେ ହର୍ଷିକା ମିଡ଼ିଆରେ ଚାଲିଥିବା ନୀତିବାଣୀ କାର୍ଯ୍ୟକ୍ରମରେ ଭକ୍ତ ରାମଦାସଙ୍କର ଦାଢ଼ତା ଭକ୍ତିରେ ଆମେ ନୂଆ ଅଧ୍ୟାୟରେ କଥା ହେବା, ଆଉ ଜଣେ ନୂଆ ଭକ୍ତଙ୍କ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ହର୍ଷିକା ମିଡ଼ିଆ। ଆସନ୍ତୁ ସେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ଦୁଇ ପଦ, ତାପରେ କାର୍ଯ୍ୟକ୍ରମ ସାରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ।